ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ ଲେଙ୍କା।
କ'ଣ କେମିତି ଆପଣ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ଗୋଟେ ପିଲାଟେ ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି?
ଆମ ଗାଁରୁ ସୁବ୍ରତ ସାହୁ ବୋଲି ଗୋଟେ ପିଲାଟିଏ ଆଜିକୁ ଦେଢ଼ ବର୍ଷ ହେଲାନି ବହୁତ ପଡ଼ି ରହିଛି। ତା ଦେହଟି ବହୁତ ଅସୁସ୍ଥ, ଆଉ କେହି ପଚାରୁନାହାନ୍ତି। ଆମେ ରାସୋଳର ଜନମଙ୍ଗଳ ଆସିଛନ୍ତି ଆମ ପାଖକୁ ଜନମଙ୍ଗଳବାର, ସେ ଆମ ସାହାଯ୍ୟରେ କିଛି ଆମେ ତାକୁ ସାହାଯ୍ୟ କରିକିନି ତାକୁ ଆମେ କେମିତି ଭଲ କରିବା ପାଇଁ ଚାହୁଁଛୁ।
ଆଚ୍ଛା, ଆଜି ବର୍ତ୍ତମାନ ଯେଉଁ ସକାଳୁ ଜନମଙ୍ଗଳ ସଂଗଠନ ସଭାପତି ବିଭୁ ଶତପଥୀ ଆଉ କୋଷାଧ୍ୟକ୍ଷ ଭରତ ମହାରଣା ଆସିଛନ୍ତି, କ'ଣ ସବୁ ଆପଣ ତାଙ୍କ ସହଯୋଗ କେମିତି କ'ଣ କରୁଛନ୍ତି ଆଜି?
ଆମେ ତାଙ୍କ ପାଇଁ ଘର ଘର କିନି ବୁଲିକିନି ସାହାଯ୍ୟ ସହଯୋଗ ଲୋକମାନଙ୍କର ଯାହା ଯେମିତି ଊଣା ଅଧିକ ଯିଏ ଯାହା ଦେଇପାରିଲା ଏ କରିକିନି ଆମେ ତାଙ୍କୁ ଚାହିଁଛୁ କେମିତି ଆମେ ତାକୁ ଭଲ କରିବା ପାଇଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବିନ୍ଦୁଏ ବିନ୍ଦୁଏରେ ସିନ୍ଧୁଏ ହୁଏ, ଗୋଟିଏ ଗୋଟିଏ ଟଙ୍କାରେ କୋଟିଏ ହେବ। ନିହାତି ଆପଣ ଯେଉଁ ଆଶା କରିଛନ୍ତି ଆମର କାଳିଆ ଭଲ ହେବା ପାଇଁ, ନିହାତି ଭଗବାନଙ୍କ କୃପାରୁ ସେ ନିହାତି ଭଲ ହେବ।
ଆଜ୍ଞା।